ମୁଁ ନେଇନି, ମୁଁ ଯିବି।
ବାହାରିଲେ କହିବ। ଲାଗୁଛି ବାହାରିବ।
ନେଲ ନେଲ, ଯିବା ସେପଟେ କରିଦେ। ଦାମୀ ଗାଡ଼ି ଭିତରେ ଦାମୀ କାରଟି ଆପଣ ଦେଖୁଛନ୍ତି, ଏ କାରକୁ କେଉଁଭଳି ଭାବରେ ଅବକାରୀ ବିଭାଗ ପକ୍ଷରୁ ପୁରା ଛାନଭିନ କରାଯାଉଛି ଏବଂ ଗାଡ଼ିର ଯେଉଁ ରହିଛି ଡିକି ରହିଛି, ସେ ଡିକିରେ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଏହାରି ଭିତରୁ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯେଉଁ ବ୍ରାଉନ୍ ସୁଗାର ଏବେ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ କେତେ ପରିମାଣ ହେବ। ଏବଂ କିନ୍ତୁ ଏହି ଗାଡ଼ି ଭିତରେ ସେମାନେ ବ୍ରାଉନ୍ ସୁଗାର ରଖୁଥିଲେ। ପରବର୍ତ୍ତୀ ସମୟରେ ଏଇଠୁ ହିଁ ନେଇ ରାଜଧାନୀର ବିଭିନ୍ନ ଜାଗାରେ ବ୍ରାଉନ୍ ସୁଗାର କାରବାର କରି ଆସୁଥିବା କଥା ଯାହା ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଯେତେବେଳେ ସୂଚନା ମିଳିଥିଲା ଏବଂ ଅବକାରୀ ବିଭାଗ ପକ୍ଷରୁ ଆଜି ପୁରା ଭୋରୁ ଭୋରୁ ବାପ ପୁଅଙ୍କ ଉପରେ ନଜର ରଖାଯାଇଥିଲା ଏବଂ ଏହି ଗାଡ଼ି ବ୍ରାଉନ୍ ସୁଗାର ରଖିଥିବା କଥା ମାନିଥିଲେ। ତେବେ କେଉଁଠୁ ବ୍ରାଉନ୍ ସୁଗାର ଆଣୁଥିଲେ, କାହା ପାଖକୁ ଦେଇଥାନ୍ତେ, କେଉଁଠି ଚୋରାଚାଲାଣ କରିଥାନ୍ତେ, ଏମିତି ଅନେକ ଦିଗକୁ ନେଇକି ଏବେ ଅବକାରୀ ବିଭାଗ ପକ୍ଷରୁ ଯେତେବେଳେ ଛାନଭିନ କରାଯାଉଛି, ତେବେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବରେ ରାଜଧାନୀରେ ବ୍ରାଉନ୍